ଦେଖନ୍ତୁ, ଏଇଟା ଗୋଟେ ଡଗି। ଏଇଟା ପଡ଼ିଆରେ ରୁହେ। ମା ତାକୁ ସବୁବେଳେ ଖାଇବାକୁ ଦିଏ ନା ପଡ଼ିଆରେ। ଆମ ଘରେ ଜାଣିନଥିଲା କେଉଁ ପଟେ ସେ କେମିତି ପତା ଲଗେଇକି ଚାଲି ଆସିବାକୁ। 2 ଦିନ ହେଲାଣି ଆସୁଛି ଖାଲି ଆମ ଘରକୁ, ଜମା ଯାଉନି ହେଲା। ଆଉ ବହୁତ ହଇରାଣ ବି କରୁଛନ୍ତି ଆମ ଡଗି ଗୁଡ଼ାକ ତାକୁ। ଆଉ ବହୁତ ଗେହ୍ଲା, ବହୁତ ଆଉଁସିଆ, ମାନେ ବହୁତ ଆଉଁସା ଖାଏ। ଆଉ ଗୋଟେ କଥା ଜାଣିଛନ୍ତି, ଲୋକମାନେ ବହୁତ କଥା ଶୁଣାଉଛନ୍ତି ଆମକୁ। ମାନେ ଆମ ଡଗି ଆଉ ଇଏ ମିଶିଗଲା ବେଳକୁ ଝଗଡ଼ା ହେଇଯାଉଛି। ଝଗଡ଼ା ହେଇଯିବା ଫଳରେ କ'ଣ ହେଉଛି ନା, ଟିକେ ବହୁତ ଆବାଜ ହେଉଛି। ସେଥିପାଇଁ ଲୋକ ଆମକୁ ବହୁତ କଥା କହୁଛନ୍ତି, ବହୁତ ଗାଳି ଦେଉଛନ୍ତି ଯେ ଏତେ ଏତେ କୁକୁର କ'ଣ ପାଇଁ ରଖୁଛ, ଆଉ ଯଦି ରଖୁଛ, ଖାଇବାକୁ ଦେଉଛ, ସେମାନେ କାହିଁକି ଆସୁଛନ୍ତି ତୁମ ଘରକୁ? ମାନେ ଦୁନିଆ କଥା ଶୁଣାଉଛନ୍ତି ଲୋକ। କ'ଣ କରିବେ? ମାନେ ଭଲ କାମ କଲେ ବି ଲୋକଙ୍କର କଥା, ନିନ୍ଦା, ଅପମାନ କେତେ କ'ଣ ସହିବାକୁ ପଡ଼ୁଛି। ପଶୁ ଥୋଡ଼ିନା ବୁଝିପାରେ। ଦେଖିବେ କେତେ ଗେହ୍ଲା, ଦେଖନ୍ତୁ, ବହୁତ ଆଉଁସା ଇଏ। 2 ଦିନ ହେଲାଣି ହଇରାଣ କରୁଛି, ଏମିତି ଆସୁଛି। ତାକୁ ଯେତେ ବୁଝଉଛି, ତୋର ଏଠି ରହିବାର ନାହିଁ, ତୁ ତ ଭଲ ଅଛୁ, ସେପଟେ ଯାଇକି ରହ, ଇଏ ତ ଶୁଣିବାର ହିଁ ନାହିଁ ଟୋଟାଲି। ଦେଖନ୍ତୁ କେମିତି ହେଉଛି ଗେହ୍ଲା। ଆପଣ ୟାକୁ କେବେ ବି ମୋ ଭିଡ଼ିଓରେ ଦେଖିନଥିବେ। ଆଉ ଇଏ ସେପଟେ ରୁହେ ନା, କେବଳ ମା ହିଁ ଯାଏ। ମଣ୍ଡପରେ ଆମ ଦୁଇଟା ଡଗି ରୁହନ୍ତି ଛୋଟ। ଆଉ ଦେଖନ୍ତୁ, ଇଏ ବି ଛୁଆମାନଙ୍କୁ ବହୁତ ଗେଲ କରେ। ଆମର ଯେଉଁ ଛୁଆ ଗୁଡ଼ାକ, ଛୋଟ ଛୋଟ ଛୁଆ, କେବେ କାହାରିକୁ କାମୁଡ଼େନି। ବଟ୍ ଅନ୍ୟମାନେ ଆମ ଯେଉଁ ଘରେ ରୁହନ୍ତି, ସେମାନେ ଆକୁ ସବୁବେଳେ ଆଟାକ୍ କରନ୍ତି। ଇଏ କିନ୍ତୁ କାହାରିକୁ କିଛି କରେନି। ଓହୋ ଓହୋ ହୋ, କେତେ ଗେଲ ହବୁ କନା ତୁ। ଦେଖୁଛୁ, ତୁ ଆମ ଘରକୁ ଆସୁଛୁ, ତାଙ୍କର ତମ ଭିତରେ ଝଗଡ଼ା ହେଉଛି। ଦେଖନ୍ତୁ, ତା ଦେହର ଟିଙ୍କ ବି ହେଇଯାଇଛି। ହେଇ ଦେଖନ୍ତୁ ଟିଙ୍କ। ମାନେ ଜାଣିଛୁ, ଏଇ ତୋ ପାଇଁ କେତେ କଥା ଶୁଣିବାକୁ ପଡ଼ୁଛି ଜାଣିଛୁ ନା? ହେଁ ନାଲୁ, ଏଠି ଚାଲେ, ପଳିଆ ଏପଟକୁ ଆ। ହେଇ ଦେଖନ୍ତୁ, ଡାକିଦେଲା ବେଳକୁ ଚିହ୍ଲା ମାରିକି ଆସୁଛି। ଦେଖନ୍ତୁ, ସକାଳୁ ସକାଳୁ ପୁରା ମନଟାକୁ ଖୁସି କରିଦେଲା। ମାନେ ମୁଁ ଆସିଥିଲି ଭିଡ଼ିଓ ବନାଇବା ପାଇଁ, ଝୁଣ୍ଟି ମୁଁ କେମିତି ବନେଇଛି, ଦେଖିଲା ବେଳକୁ ଇଏ ଆସିକି ଏଠି ପହଞ୍ଚି ଯାଇଛି। ହଁ, ସେତିକି ସେତିକି ଗଲ ମାଟା। ରଘୁ, ରଘୁ ନୁହଁ। ଓ ଏ ଭଗବାନ, ପୁରା ଚାଟି ଦେଉଛି ମୁହଁରେ। ଓଃ, ଦେଖିପାରିବନି। ଦେଖିବେ, ମୁଁ ତ ଷ୍ଟାଣ୍ଡଟା ଆଣିତେ ଭୁଲି ଯାଇଛି, ଏକରେ ଭାଙ୍ଗି ଯାଇଛି ଷ୍ଟାଣ୍ଡଟା ଟିକେ। ଆଉ ଦେଖନ୍ତୁ, ନାଲୁ କିଛି ହେଲା, ତୁ ଯାଉନୁ କାହିଁକି? ହେଁ, କେତେ ଲୋକ କେତେ କଥା ଶୁଣାଉଛନ୍ତି, ଗାଳି ଦେଉଛନ୍ତି ଖାଲି ଆମକୁ। ହେଁ, ତମମାନଙ୍କୁ ଖାଇତେ ଆମେ ଦେଉଛୁ, ଲୋକ ଆମକୁ ଗାଳି ଦେଉଛନ୍ତି। ଦେଖ ନା, ତୁ ଟିକେ ବୁଝୁନୁ କାହିଁକି? ତୁ ଆସୁଛୁ ବୋଲି ଝଗଡ଼ା ହେଉଛନ୍ତି ନା ସେମାନେ, ତୋତେ ଝଗଡ଼ା କରୁଛନ୍ତି। କାହିଁ ଆସୁଛୁ କହନା? ଓହୋ ଓହ, ଦେଖନ୍ତୁ, ୟାକୁ ଭରସା ନାହିଁ, ଇଏ ଚାଟି ଦେବ। ଏମିତିରେ କ'ଣ ତାକୁ ଗାଳି ଦେବେ, ପିଟିବେ କୁହନ୍ତୁ ନା ଦେଖି। ମୁଁ ତାକୁ କାଲି ରାତିରେ ଟିକେ ପିଟୁଥିଲି, କହିଲେ ତୁ କାହିଁ ଆସୁଛୁ, ଯାଉନୁ ସେପଟେ ରହିବୁ, ଏମିତି କହି ତା ଗାଳି ଦେଉଥିଲି, ପିଟୁଥିଲି। ତାକୁ ପିଟିବେ କ'ଣ, ସିଏ ମୋ ସାମ୍ନାରେ ଆହୁରି ପେଟେଇ ଯାଉଛି। ହେଲା, କ'ଣ କହିବେ ଆକୁ? ନାଲେ ଯା, ଯିବୁ ଯା। ବିସ୍କୁଟ କେତେ କ'ଣ, ରୁଟି ବିସ୍କୁଟ ଦେଇକି ତାକୁ ପଟଉଛି, ପଟେଇକି ତାକୁ ମୁଁ ପଠଉଛି ପଡ଼ିଆକୁ, ଜମା ଯାଉନି। ବୁଝିପାରିଲେ? ଯଦି ଆପଣମାନେ ଏମିତି ସ୍ନେହ ମମତାରେ କେବେ ବାନ୍ଧି ହେଇଥିବେ ନା, ତାକୁ ବାଡ଼େଇଲେ ବି ଆପଣଙ୍କୁ ହିଁ କଷ୍ଟଟା ହେବ। ହେଲା, କ'ଣ ତାକୁ ବାଡ଼େଇବି କୁହନ୍ତୁ ନା? ଦେଖନ୍ତୁ କେରେ କରୁଛି, ଦେଖନ୍ତୁ। ହେଇ ମାନେ ମୋ ହାତଟାକୁ ତା ପାଟି ଭିତରେ ପୁରା ନେଇକି ପୁରେଇ ଦେଉଛି। ଆଉ ଆକୁ ଗୋଟେ ଦେଖନ୍ତୁ, ଝୁମୁରି ଝୁମୁରି ଚାଲି ଆସିଛି, ଝୁମୁରି ଗାଳି ଦେଉଛି ତାକୁ। ଏମିତି ସ୍ନେହ ମମତାରେ ବାନ୍ଧି ହେଇଛି ଯେ ଦେଖନ୍ତୁ, ସିଏ ଘର ଜାଣିନଥିଲା, ଘର ପତ୍ତା ପାଇଯାଇଛି, କେମିତି ଚାଲି ଆସିଛି। ଦେଖନା, ହେ ଦେଖନା, ହେ ଦେଖ, ଏଇଟା କିଏ? ସେ କ୍ୟାମେରାକୁ ଦେଖୁଛି, ଦେଖିବେ। ଏଇଟା କିଏ ନାଲୁ? ଏଇଟା କିଏ କି? ଏଇଟା କିଏ ନାଲୁ? ହଉ ଥାଉ, ସେତିକି ଗଲ। ହଉ ତୁ ଯା, ମୁଁ ଏଇନା ପୁଣି ବହୁତ କାମ ନା ମୋର, ଆଁ ବହୁତ କାମ। ଓହୋ, ଦେଖନ୍ତୁ, ତାକୁ ପଠେଇଲା ବେଳକୁ ଯାଉନି, ଦେଖନ୍ତୁ। ଓହୋ, ଯା, ଯିବୁ ଯା, ମୁଁ ଯାଇ ଘରକୁ ଗେଟ୍ଟା ମାରିଦେମି। ମୁଁ ଆସିଥିଲି ଏପଟେ ଆମ ଲେବର ଘରକୁ, ଆମର ଯେଉଁ ଗାଡ଼ି ଯେଉଁଠି ରଖାଯାଏ ସେଇ ପାଖକୁ ଆସିଥିଲି ଭିଡ଼ିଓ ବନେଇବି ବୋଲି। ଦେଖିଲା ବେଳକୁ ୟା ସହିତ ଦେଖା ହେଇଗଲା। ଦେଖନ୍ତୁ କେମିତି ହେଉଛି। ସେତିକି ଖେଳ, ମୋର ଆଉ ସମୟ ନାହିଁ ଖେଳିବା ପାଇଁ। ସମୟ ନାହିଁ ରେ ବାବା, ସମୟ ନାହିଁ। ଆକୁ ଆଉ ଜମା ପାରିହେବନି। ମୁଁ ଆକୁ ଯାହା ବି ହଉ ଯେମିତି କରିକି ପଟେଇକି ତାକୁ ମୁଁ ପଠାଏ। ଫ୍ରେଣ୍ଡସ୍, ଦେଖିବେ, ସେ ଜମା ଯାଉନି। ମୁଁ ତାକୁ ପିଟିବି, ସେ କେମିତି ହେବ। ଏଇ ଦେଖିବୁ, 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 ଦେଖନ୍ତୁ, ଦେଖନ୍ତୁ, ତାକୁ ପିଟିଲା ବେଳକୁ ହେଉଛି। ଆ ଆ ଦେଲା ଆଲୋ, ଏଇ ଦେଖନ୍ତୁ, ତାକୁ ପିଟିବି, ଦେଖିବେ। ଏଇ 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 ଏଇ, ଯା ଯା, ଯିବୁ, ଯା ଯା ଯା। କଥା କହିଲା ବେଳକୁ ମାନୁନି, ମୋ ସହିତ ଝଗଡ଼ା କରୁଛି। ଦେଖିବୁ, ଦେଖିବୁ, ଯା। ଦେଖନ୍ତୁ, ତାକୁ ପିଟିବି କ'ଣ, ସେ ମୋ ଉପରେ ଆହୁରି ନଦୀ ହେଉଛି।
ହାଟୁଆ ପିଟିବ ତୋତେ। ମାଡ଼ ଖା, ମାଡ଼ ଖା। ମାଡ଼ ଖାଇଲେ ତ ପଳେଇବା କଥା ନା, ତୁ ଆରି ମୋ ପାଖକୁ ଆସୁଛୁ। ଏଟା ବଦମାସଟା କି ନଲୁ। ଏ ଲାଲ କଲର ନା, ମୁଁ ତାକୁ ବି ନା ଲାଲୁ ଦେଇଦେଇଛି। ଏହାର କିଛି ନାଁ ଦିଆହେଇନଥିଲା, ଯେହେତୁ ଇଏ ପଡ଼ିଆରେ ରୁହେ। ହଉ ଯା, ଯିବୁ ଯା, ଯିବୁ ଯା, ଯିବୁ ଯା। ସେମାନେ ଆସିଲେ ତୋତେ କାମୁଡ଼ି ଦେବେ, ଜାଣିଛୁ ନା? ଝଗଡ଼ା କରିବେ ତୋ ସହିତ। ଯା ଯା ଯା, ଯିବୁ ଯା ଯା ଯା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଗେଟ୍ଟା ମାରିଦେବି। ଗେଟ୍ ମାରିଲା ପରେ ସେ କ'ଣ କରୁଛି ଦେଖିବା ତାକୁ। ମୁଁ ଏପଟରେ ସାଇଡ଼୍ରେ ଲୁଚି ଯାଇଛି, ତାକୁ ଦେଖିବା ସେ ଯାଉଛି କି ନାହିଁ। ଦେଖନ୍ତୁ, ସେ ସେଇଠି ଛିଡ଼ା ହେଇଛି, ଛିଡ଼ା ହେଇଛି। ସେ କ'ଣ ଗୋଟେ ଭାବୁଛି ସିଏ, ଦେଖନ୍ତୁ। ଜମା ଯାଉନାହିଁ। ଏମିତି ସେ ଗେଟ୍ ପାଖରେ ଥିବ। ଏଠି ନହେଲେ ଆମ ଆର ଘରକୁ ପଳାଉଛି। ହେଲା, ଏଇରକ ସେ ହଇରାଣ କରୁଛି, ଜମା ଯାଉନି। ଦେଖିବା ସେ ସେପଟୁ ଗଲା ଗୋଟେ। ହଁ, ଦେଖନ୍ତୁ, ସେ ଆମ ଆର ଘରକୁ ଯାଉଛି। ହଁ ହାଇ, ଦେଖନ୍ତୁ, ଚାଲିଲା। ହେଇ ଦେଖିଲେ, ସେଠି ଗେଟ୍ରେ ପଶିବ ବର୍ତ୍ତମାନ। ସେ ଗାଡ଼ି ପାଖରେ ଛିଡ଼ା ହେଇଛି। ସେଠି ଗେଟ୍ଟେ ଅଛି, ସେ ଗେଟ୍ ବାଟେ ପଶିକି ଆମ ଆର ଘରକୁ ଯିବ। ଚାଲିଲା ବର୍ତ୍ତମାନ। ଏମାନଙ୍କର, ଆମ ଡଗି ଆଉ ୟା ଭିତରେ ବର୍ତ୍ତମାନ ଝଗଡ଼ା ଷ୍ଟାର୍ଟ ହେଇଯିବ। ଏଇ ପଳିଆ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଛି କଳକୁ ପାଣି ନେବା ପାଇଁ। ଦେଖନ୍ତୁ, ପାଣି ବର୍ତ୍ତମାନ ନେଇକି ଯିବି, କାଠ ଚୁଲାରେ ଗରମ କରାବ। ମୁଁ ଗାଧେଇବି ବୋଲି, ମୁଁ ଗାଧେଇ ନାହିଁ ଏପର୍ଯ୍ୟନ୍ତ। ସକାଳୁ ସକାଳୁ ଗାଧେଇ ପଡ଼ିବା, ଆଜି ଟିକେ ଗୁରୁବାର ନା। ଆଉ ୟାକୁ ଦେଖନ୍ତୁ, ଇଏ ଖାଲି ମୋ ପଛ ଛାଡ଼ୁ ହିଁ ନାହିଁ। ମୁଁ ଯୁଆଡ଼େ ଯାଉଛି, ମୋ ପଛ ପଛ ସେ ଚାଲିଲା। ନାଲୁ, ଏଇ ତୁ ଏମିତି ଯଦି ହଇରାଣ କରିବୁ, ଲୋକ କାମ କେମିତି କରିବେ କହନା ଦେଖି? ହେଁ, କେମିତି କାମ କରିବେ? ତୁ ବୁଝିପାରୁଛୁ ନା ମୋ ଭାଷା ବୁଝିପାରୁଛୁ? ହେଁ, ଯିବୁ ଯା, ପଡ଼ିଆକୁ ଯିବୁ ଯା। ସିଏ ଏଇଟା ଆଉ ଜଣଙ୍କର, ବୁଝିପାରିଲେ? ତାଙ୍କ ଘରେ ସେ ରୁହେ। ଆଉ ସ୍ନେହ ମମତା ଆମ ପାଖରେ ବି ପାଇଯାଇଛି, ସେଥିପାଇଁ ପଳେଇ ଆସି। ଦେଖନ୍ତୁ କେମିତି ହେଉଛି, ଟିକେ ଦେଖ। ଯିବୁ ଯା, ତୋ ମାଲିକ ଖୁତୁବ ନା ପୁଣି ତୋତେ। ହୁଁ, ଯିବୁ ଯା।